ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆମ ଚ୍ୟାନେଲ ଓଡ଼ିଆ ଜଗତରେ। ବର୍ତ୍ତମାନ ସାରା ବିଶ୍ୱରେ କରୋନା ଭାଇରସ ଭୟାବହତା ସୃଷ୍ଟି କରିଛି। ସେଥିପାଇଁ ସରକାର ଲକଡାଉନର ଅବଧିକୁ 3 ମେ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ କରୋନା ଭାଇରସ ସମ୍ପର୍କରେ ଆଉ କିଛି ଆଲୋଚନା କରିବା ପୂର୍ବରୁ ଚାଲନ୍ତୁ ତାର ଅପଡେଟ୍ ଜାଣିନେବା। ଏହି ଭିଡ଼ିଓ ରେକର୍ଡ ହେବା ପର୍ଯ୍ୟନ୍ତ ସାରା ପୃଥିବୀରେ ପ୍ରାୟ 21,97,161ଟି କେସ୍ ଆସିଛି, ଯେଉଁଥିରୁ ପ୍ରାୟ 1,47,512 ଜଣ ମୃତ୍ୟୁବରଣ କଲେଣି, 5,57,617 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ବର୍ତ୍ତମାନ ଆକ୍ଟିଭ୍ କେସ୍ ଦେଖିବାକୁ ଗଲେ ପ୍ରାୟ 14,92,032 ଜଣ ଅଛନ୍ତି, ଯେଉଁମାନଙ୍କ ମଧ୍ୟରୁ 96% ଲୋକଙ୍କ ଅବସ୍ଥା ସ୍ଥିର ଥିବାବେଳେ ବାକି 4% ଲୋକଙ୍କ ଅବସ୍ଥା ଗୁରୁତର ରହିଛି। ଭାରତରେ 13,495 ଜଣ ଏ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ 448 ଜଣ ମୃତ୍ୟୁବରଣ କଲେଣି ଏବଂ 1777 ଜଣ ସୁସ୍ଥ ହେଲେଣି। ଏବେ ଓଡ଼ିଶା ବିଷୟରେ ଆଲୋଚନା କରିଯାଉ। ଓଡ଼ିଶାରେ ପ୍ରାୟ 7577 ଜଣଙ୍କୁ ଟେଷ୍ଟ କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ 60 ଜଣଙ୍କର ରିପୋର୍ଟ ପଜିଟିଭ୍ ବାହାରିଛି ଏବଂ ସେହି 60 ଜଣଙ୍କ ମଧ୍ୟରୁ 19 ଜଣ ସୁସ୍ଥ ହେଲେଣି ଏବଂ ମୃତ୍ୟୁ ସଂଖ୍ୟା 1 ରହିଛି। ତେବେ ବର୍ତ୍ତମାନ ସୁଦ୍ଧା 40 ଜଣ ଏହି କରୋନାରେ ଆକ୍ଟିଭ୍ ଅଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ କରୋନା ଭାଇରସର ଭ୍ୟାକ୍ସିନ୍ ତ ଆଜି ପର୍ଯ୍ୟନ୍ତ ବାହାରି ନାହିଁ, ତେବେ ଲୋକେ ଠିକ୍ ହୋଇ ଘରକୁ ଫେରୁଛନ୍ତି କିପରି? ତେବେ ମୁଁ କହି ରଖୁଛି, ଯେଉଁ ବ୍ୟକ୍ତିମାନେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ସେମାନଙ୍କ ଏହି ସୁସ୍ଥ ହେବା ପଛରେ କେବଳ ତାଙ୍କର ଇମ୍ୟୁନିଟି ସିଷ୍ଟମ୍ ହିଁ ଦାୟୀ। ହଁ ବନ୍ଧୁଗଣ, ଇମ୍ୟୁନିଟି ସିଷ୍ଟମ୍। ଯେତେବେଳେ କରୋନା ଭୂତାଣୁ ବା ଅନ୍ୟ କୌଣସି ଭୂତାଣୁ ବା ରୋଗବାହକ ଜର୍ମସ୍ ଆମ ଶରୀରରେ ପ୍ରବେଶ କରିଥାଏ, ସେତେବେଳେ ଆମ ଶରୀର ଗୋଟେ ପ୍ରୋଟିନ୍ ସୃଷ୍ଟି କରେ, ଯାହାକୁ ଆଣ୍ଟିବଡ଼ିଜ୍ କୁହାଯାଏ। ଏହି ଆଣ୍ଟିବଡ଼ିଜ୍ କରୋନାକୁ ରେପ୍ଲିକେଟ୍ ହେବାକୁ ଦିଏ ନାହିଁ ଏବଂ ସେମାନଙ୍କୁ ମାରିଦିଏ। ଏହା ଆମ ଶରୀରର ବଡ଼ିଗାର୍ଡ଼ ପରି କାମ କରିଥାଏ। ତେବେ କେତେକ କ୍ଷେତ୍ରରେ ଏହି ଆଣ୍ଟିବଡ଼ିଜ୍ ତିଆରି ହେବା ପାଇଁ ସମୟ ଲାଗିଥିବାରୁ କେତେକ ଲୋକ ଠିକ୍ ହେବା ପାଇଁ ବେଶୀ ସମୟ ଲାଗୁଛି। ତେବେ ବୟସ୍କ ଲୋକମାନଙ୍କ ବା ଛୋଟ ପିଲାମାନଙ୍କ ଏହି ଇମ୍ୟୁନିଟି ପାୱାର କମ୍ ଥିବାରୁ ସେମାନଙ୍କୁ ଏହି ରୋଗ ହେବାର ସମ୍ଭାବନା ଅଧିକ ରହିଛି। ସେଥିପାଇଁ କରୋନା ଭାଇରସର ଭ୍ୟାକ୍ସିନ୍ ନିତାନ୍ତ ଜରୁରୀ ଅଟେ। ସେଥିପାଇଁ ବିଦେଶର 80ରୁ ଅଧିକ କମ୍ପାନୀ ଏବଂ ଭାରତର ମଧ୍ୟ ବହୁତ ଗୁଡ଼ିଏ କମ୍ପାନୀ ଏବଂ ଏକାଡେମିକ୍ ଇନଷ୍ଟିଟ୍ୟୁସନ୍ ଏହି ଭାଇରସର ଭ୍ୟାକ୍ସିନ୍ ତିଆରି କରିବା ପାଇଁ ଲାଗି ପଡ଼ିଛନ୍ତି। ତେବେ ଏହି କରୋନା ଭାଇରସର ଭ୍ୟାକ୍ସିନ୍ କିପରି ତିଆରି କରାଯାଉଛି? ଏ କରୋନା ଭାଇରସର ଭ୍ୟାକ୍ସିନ୍ ମୁଖ୍ୟତଃ 3 ପ୍ରକାର କରାଯାଉଛି, ଯେପରିକି ହେଉଛି sub unit vaccine, live attenuate vaccine ଏବଂ ନ୍ୟୁକ୍ଲିକ୍ ଏସିଡ୍ ଭ୍ୟାକ୍ସିନ୍। ତେବେ ସବ୍ ୟୁନିଟ୍ ଭ୍ୟାକ୍ସିନ୍ କ'ଣ? ଏହି ସବ୍ ୟୁନିଟ୍ ଭ୍ୟାକ୍ସିନ୍ ତିଆରି କରିବା ପାଇଁ ଏହି ଭାଇରସର କିଛି ଅଂଶକୁ ନିଆଯାଏ ଏବଂ ସେହି ଅଂଶକୁ ଇନ୍ଏଫେକ୍ଟିଭ୍ କରାଯାଏ, ଯଦ୍ୱାରା ସେ ଯେଉଁ ଲୋକକୁ ଦିଆଯିବ ତାହା ଦେହରେ ରୋଗ ସୃଷ୍ଟି କରିନପାରିବ ଏବଂ ଏହା ଗୋଟେ ଶରୀରକୁ ଇଞ୍ଜେକ୍ଟ କରାଯାଇଥାଏ, ଯଦ୍ୱାରା ତାର ଶରୀରରେ ଏହାର ଆଣ୍ଟିବଡ଼ିଜ୍ ତିଆରି ହେବ ଏବଂ ସେ ଆଣ୍ଟିବଡ଼ିଜ୍କୁ ବୈଜ୍ଞାନିକମାନେ ସଂଗ୍ରହ କରିବେ। ଦ୍ୱିତୀୟରେ ହେଉଛି ଲାଇଭ୍ ଆଟେନ୍ୟୁଏଟ୍ ଭ୍ୟାକ୍ସିନ୍। ଏହି ପ୍ରକ୍ରିୟାରେ ପୁରା ଭାଇରସକୁ ହିଁ ମୃତ ବା ମୃତପ୍ରାୟ କରିଦିଆଯାଏ, ଯଦ୍ୱାରା ସେ ଯେଉଁ ଶରୀରରେ ଦିଆଯିବ ସେ ଶରୀରର କିଛି କ୍ଷତି ପହଞ୍ଚାଇ ପାରିବ ନାହିଁ ଏବଂ ତା ଶରୀରରେ ଇଞ୍ଜେକ୍ଟ କରିସାରିଲା ପରେ ଆମ ଶରୀର କିଛି ଆଣ୍ଟିବଡ଼ିଜ୍ ତିଆରି କରିଦେବ ଏବଂ ବୈଜ୍ଞାନିକମାନେ ତାକୁ ସଂଗ୍ରହ କରିବେ। ତୃତୀୟ ହେଉଛି ନ୍ୟୁକ୍ଲିକ୍ ଏସିଡ୍ ଭ୍ୟାକ୍ସିନ୍। ଏହି ପ୍ରକ୍ରିୟାରେ ଏହି କରୋନା ଭାଇରସର ସିଙ୍ଗଲ ଷ୍ଟ୍ରାଣ୍ଡେଡ୍ ଆର୍ଏନ୍ଏକୁ ନିଆଯାଇଥାଏ। ତେବେ ସବୁଠାରୁ ଲୋକପ୍ରିୟ ବା ସବୁଠାରୁ ସହଜ ପ୍ରଣାଳୀ ହେଉଛି ସବ୍ ୟୁନିଟ୍ ଭ୍ୟାକ୍ସିନ୍, ଯାହାକି ବହୁତ କମ୍ପାନୀ ଟ୍ରାଏ କରୁଛନ୍ତି। ତେବେ ତାହେଲେ କ'ଣ ଏହି କରୋନା ଭାଇରସର ଭ୍ୟାକ୍ସିନ୍ ତିଆରି କରିବା ଏତେ ସହଜ? ନା ବନ୍ଧୁଗଣ, ମୁଁ ଯେତେ ସହଜରେ ଏ କରୋନା ଭାଇରସର ଭ୍ୟାକ୍ସିନ୍ ତିଆରି କରିବା କଥା କହିଲି ତାହା ଏତେ ସହଜ ନୁହେଁ। ଏହାକୁ ବିଭିନ୍ନ ପ୍ରଣାଳୀ ଦେଇ ଗତି କରିବାକୁ ପଡ଼ିବ। ପ୍ରଥମେ କେମିକାଲ ମେଥଡ଼ ଆପ୍ଲାଏ କରାଯିବ, ପୁଣି ପଶୁମାନଙ୍କ ଉପରେ ଦେଖାଯିବ। ତେବେ WHO ବର୍ତ୍ତମାନ କରୋନା ଭାଇରସର ସ୍ଥିତିକୁ ଦେଖି ଏହି ଆନିମଲ୍ ଟ୍ରାଏଲ୍ସକୁ ସ୍କିମ୍ ମାରିଛି। ତେବେ ପୁଣି ଲୋକମାନଙ୍କ ଉପରେ ଟେଷ୍ଟ କରାଯିବ, ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି। ପୁଣି ଦେଖାଯିବ ଏହାର କୌଣସି ନେଗେଟିଭ୍ ଇଫେକ୍ଟ ନାହିଁ ତ। ଯଦି ଏହାର କୌଣସି ନେଗେଟିଭ୍ ଇଫେକ୍ଟ ବାହାରିଲା ତାହା ପୁଣି ମନୁଷ୍ୟମାନଙ୍କ ପାଇଁ ସଙ୍କଟର କାରଣ ହେବ। ସେଥିପାଇଁ ଏସବୁ ମେଥଡ଼ କରିବା ପର୍ଯ୍ୟନ୍ତ ବହୁତ ସମୟ ଲାଗିବ। ତେବେ WHO ବୈଜ୍ଞାନିକମାନଙ୍କୁ କହିଛି ନଭେମ୍ବର ମାସ ସୁଦ୍ଧା ଏହାର ଟୀକା ବାହାର କରିବା ପାଇଁ। ମାତ୍ର ବୈଜ୍ଞାନିକମାନେ ଜାନୁଆରୀ 2021 ପର୍ଯ୍ୟନ୍ତ ଲକ୍ଷ୍ୟ ରଖିଛନ୍ତି।
ତେବେ ଏହି କରୋନା ମହାମାରୀ ସମୟରେ ଆମର କର୍ତ୍ତବ୍ୟ ହେଉଛି ସରକାରଙ୍କ ନିୟମକୁ ମାନିବା ଏବଂ କରୋନା ଭାଇରସ ସମ୍ପର୍କିତ ସାବଧାନତା ଅବଲମ୍ବନ କରିବା। ତେବେ ଏହି ସମୟରେ ବହୁ ଲୋକ ଅଭିଯୋଗ କରନ୍ତି ଯେ ଲକଡାଉନ୍ ସମୟରେ ତାଙ୍କୁ ବହୁତ ବୋର୍ ଲାଗୁଛି ବା ବିରକ୍ତ ଲାଗୁଛି। ତେବେ ସେମାନଙ୍କୁ ମୋର ଅନୁରୋଧ, ନିଜର ହବି କରନ୍ତୁ, ମନପସନ୍ଦର କାମ କରନ୍ତୁ। ଯଦି ତାହା ବି ନହେଲା, ତାହେଲେ ବହୁତ ଗୁଡ଼ିଏ ସିନେମା ଏବଂ ୱେବ୍ ସିରିଜ୍ ଅଛି, ତାହା ଦେଖନ୍ତୁ। ତେବେ ଆଉ ବେଶୀ କହିବିନି, କାହିଁକିନା ଆପଣ ତ ବୁଦ୍ଧିମାନ ଅଟନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ନିଜ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।
जो साथ दे सारा इंडिया फिर मुस्कुराए।